କମୁଛି ପାଣି, ବଢ଼ୁଛି ଦୁର୍ଦ୍ଦଶା। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ଏବଂ ଜଳକା ନଦୀର ଜଳସ୍ତର। ନଦୀର ଜଳ କମୁଥିଲେ ମଧ୍ୟ ଏବେ ବି ପାଣି ଘେରରେ ଅନେକ ଗାଁ। ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକର 50ଟି ପଞ୍ଚାୟତର ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ଭୋଗରାଇ ଏବଂ ବାଲିଆପାଳ ବ୍ଲକର ଲୋକେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତଳୁଆ ଅଞ୍ଚଳରେ ପାଣି କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବନ୍ୟା ଭୟରେ ଘର ଛାଡ଼ି ଆଶ୍ରୟସ୍ଥଳକୁ ଆସିଥିବା ବେଳେ ଏବେ ଘରକୁ ଫେରୁଛନ୍ତି ସମସ୍ତେ। ରାସ୍ତାକଡ଼ରେ ଟେଣ୍ଟ ମାରି ଗୃହପାଳିତ ପଶୁଙ୍କୁ ରଖାଯାଇଛି। ଜନଜୀବନ ସ୍ୱାଭାବିକ ହେବାକୁ ଆହୁରି 2 ଦିନ ସମୟ ଲାଗିବ। ନଦୀର ଜଳସ୍ତର କମୁଥିଲେ ମଧ୍ୟ ଏବେ ବି ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। ବୁଡ଼ି ରହିଛି ରାସ୍ତାଘାଟ, ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି। ଅନେକ ଘରେ ବନ୍ୟା ପାଣି ପଶିଛି। ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଜଳକା ନଦୀର ଜଳସ୍ତର କମିବା ସହିତ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଏହା ସତ୍ତ୍ୱେ ବସ୍ତା ବ୍ଲକର 10 ପଞ୍ଚାୟତ ଏବଂ ସଦର ବ୍ଲକର 3ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଜମି ରହିଛି। ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା ଅଛି। କରଜ କରି ଚାଷ କରିଥିବା ଚାଷୀ ଏବେ କେମିତି ଋଣ ପରିଶୋଧ କରିବ ସେ ନେଇ ଚିନ୍ତାରେ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ବାଲିଆପାଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର। ଆଶୁତୋଷ, ବର୍ତ୍ତମାନ ବାଲିଆପାଳର ସ୍ଥିତି କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ, ବାଲିଆପାଳ ଯେଉଁ ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସିଛି, ବାଲିଆପାଳ ଏବଂ ଭୋଗରାଇ ବ୍ଲକ ବିଶେଷ ମାତ୍ରାରେ ପ୍ରଭାବିତ ହେଇଛି। ମୁଁ ଅଛି ବାଲିଆପାଳ ଅସ୍ତି ପଞ୍ଚାୟତର ଚଡ଼ ବଢ଼ାପଡ଼ା ଗାଁରେ। ଆପଣ ଦେଖିପାରୁଥିବେ ଏଇ ଘର ଯେଉଁ ରହିଛି, ଏ ଘରଠାରୁ ମାତ୍ର 200 ମିଟର ଦୂରରେ ରହିଛି ସୁବର୍ଣ୍ଣରେଖା ନଦୀ। ଯେତେବେଳେ ବନ୍ୟା ଆସିଲା, ବନ୍ୟା ପାଣି ଯେତେବେଳେ ଗାଁ ଭିତରକୁ ମାଡ଼ିଲା, ଆପଣ ଦେଖିପାରୁଥିବେ ଯେଉଁ ଘର ଅଛି ସେ ଘରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଅନ୍ୟପଟେ ପ୍ରାୟ ଘର ଯଦି କହିବା 70 ଭାଗ ଘରର ନଷ୍ଟ ହୋଇଯାଇଛି। ତେଣୁ ଏ ଲୋକମାନେ ବର୍ତ୍ତମାନ ଯେଉଁ ଅସ୍ଥାୟୀ ଶିବିର ଯେଉଁ କରାହେଇଛି, ଯେଉଁଠିକି ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖିଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଜଳ ଘର ଭିତରେ ପଶିଯାଇଥିଲା, ବର୍ତ୍ତମାନ ଯେହେତୁ ଜଳ କମିଛି, ଜଳ କମିବା ପରେ ଲୋକମାନେ ଆସି ଘରକୁ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ ପାଣି ପଶିବା ପରେ ଯାହା ଯାହା ନଷ୍ଟ ହୋଇଥିଲା ସେଗୁଡ଼ିକୁ ସବୁ ସଜାଡ଼ୁଛନ୍ତି। ଜଣେ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ତାଙ୍କ ଘର ଦେଖୁଥିବେ କିଭଳି ଭାବେ ସମ୍ପୂର୍ଣ୍ଣ ଘର ଏଠି ପାଣି ପଶି ଯାଇଥିଲା ଏବଂ ଚୁଲି ମଧ୍ୟ ତାଙ୍କର ଯେଉଁ ରହିଛି ଚୁଲି ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା ରୋଷେଇ ପାଇଁ। କ'ଣ କହିବେ, ପାଣି କେତେବେଳେ ଆସିଲା, କ'ଣ ଅସୁବିଧା ହେଲା, ମୋତେ କ'ଣ କହିବେ?
ପରଶୁଦିନ ରାତିରେ ଜଳ ଅଳ୍ପ ଅଳ୍ପ ହେଇକି ଘର ଦ୍ୱାର ବୁଡ଼ିଗଲା। ଆମେ କେଣେ ଯାଇପାରିଲିନି, କିଛି ବି ଆମକୁ ସାହାଯ୍ୟ ସୁଯୋଗ ମିଳିନି।
ଆପଣ କୋଉଠି ଥିଲେ ଯେତେବେଳେ ବନ୍ୟା ଆସିଲା, ଆପଣ କୋଉଠି ଥିଲେ?
ଯାଇ ଲୋକ ଧାର ଥିଲି, ଆଉ ଘର ଦ୍ୱାର ଛାଡ଼ି କାଆଡ଼କୁ ଯିବି? ଏଇଠି ଥିନି, ଛୁଆକୁ ଗୋଟେ ଘିନିକି ଅଛି। ଆଉ
ଆପଣଙ୍କ ଘରେ କ'ଣ କ'ଣ ସବୁ ନଷ୍ଟ ହେଇଛି? ଯେହେତୁ ବନ୍ୟା ପ୍ରତିବର୍ଷ ଆସେ, ଏଇ ବର୍ଷ ମଧ୍ୟ ବନ୍ୟା ହେଇଛି, କ'ଣ କ'ଣ ନଷ୍ଟ ହେଇଛି?
ଆମ ଘରେ ହେଉଛି ସବୁ ଦେହର ଜିନିଷ ଭାସି ଚାଲିଛି, ଘର ଭାଙ୍ଗି ଯାଇଛି, ଆଉ ଗୋରୁ ଗୁହାଳ ବି ଗୋରୁ ଉଦାରେ ଠିଆ ହେଲେ ମୁଁ କେଇଠିକି ଯିବି? ଛୁଆଟାକୁ ନେଇକି ରାତିରେ କ'ଣ ଯିବି? କେଡ଼େ ଯାଇନି, ଏଇଠି ଅଛି, ସେରକ ଘିନିକି ଅଛି। ଘର ଦ୍ୱାର ଛାଡ଼ି କେଣେ କାହାରକୁ ଯିବି? କେଣେ ଯାଇନାହିଁ।
ଘରେ କୋଉ କୋଉ ମାନେ ଥିଲେ ଆପଣ ଯେତେବେଳେ ବନ୍ୟା ଆସିଲା, କୋଉମାନେ ଥିଲେ?
ମୋ ଘରେ ମାଲିକ ନାହାନ୍ତି, ଆମ ଛୁଆ ଜଣେ, ମୁଁ ଅଛି।
ଆଚ୍ଛା, ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଘରର ସ୍ଥିତି କିଭଳି ରହିଛି। ଯେଉଁ ବନ୍ୟା ପାଣି ଆସିଛି, ବନ୍ୟା ପାଣି ଦ୍ୱାରା ଏଇ ଯେଉଁ ଇଟା କାନ୍ଥ ଥିଲା ଏହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆଉ ବର୍ତ୍ତମାନ ଯେତେବେଳେ ବନ୍ୟା ପାଣି ବର୍ତ୍ତମାନ ଘର ପାଖରେ ଅଛି, ବନ୍ୟା ପାଣି ଯେତେବେଳେ ଛାଡ଼ିଛି, ଛାଡ଼ିବା ପରେ ବର୍ତ୍ତମାନ ଲୋକମାନେ ଆସୁଛନ୍ତି ଘରକୁ। ଘରକୁ ଆସିବା ପରେ ସେମାନଙ୍କର ସବୁ ଯେଉଁ ନଷ୍ଟ ହୋଇଯାଇଥିଲା, ସେମାନଙ୍କର ଖାଇବା ଯେଉଁ ଚାଉଳ ହଉ କିମ୍ବା ସେମାନଙ୍କ ଆସବାବପତ୍ର ହଉ, ସମ୍ପୂର୍ଣ୍ଣ ଯେଉଁ ନଷ୍ଟ ହୋଇଯାଇଥିଲା ସେଗୁଡ଼ିକୁ ମଧ୍ୟ ସେମାନେ ବର୍ତ୍ତମାନ ସଜାଡ଼ୁଛନ୍ତି। ରାଜେଶ,
ବର୍ତ୍ତମାନ ଏ ଚିତ୍ର ମଧ୍ୟ କହୁଛି ଯେ ଏଭଳି ଗୋଟିଏ ଜଣେ ବ୍ୟକ୍ତି ପ୍ରଭାବିତ ହୋଇନାହାନ୍ତି, ଅନେକ ଘର, ଅନେକ ଲୋକ, ଅନେକ ଲୋକଙ୍କର ବର୍ତ୍ତମାନ ଅନେକ ଜିନିଷପତ୍ର ମଧ୍ୟ ଭାସି ଯାଇଛି। ଧନ ଜନଜୀବନ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି କେମିତି କେଉଁ ଅବସ୍ଥାରେ ଅଛି ଏବେ। ପଶୁ ସମ୍ପଦ କେଉଁଠି କିଭଳି ସୁରକ୍ଷିତ ଅଛନ୍ତି ଆଶୁତୋଷ, ଏମିତି କୌଣସି ଚିତ୍ର ଆପଣଙ୍କ ନଜରକୁ ଆସୁଛି କି?
ରାଜେଶ, ମୁଁ ଶୁଣିପାରିଲିନି, ପୁଣି ଥରେ।
ପୁଣି କହି ରଖୁଛୁ ଯେ ବର୍ତ୍ତମାନ ଏହି ଅବସ୍ଥାରେ ପଶୁ ସମ୍ପଦର ମଧ୍ୟ ଯତ୍ନ କେମିତି ନେବେ, ପଶୁ ସମ୍ପଦ କେଉଁଠି ଅଛନ୍ତି? ଆଉ ଗୋଟିଏ ବଡ଼ କଥା ହେଉଛି ଯେ ପିଇବା ପାଣିର ବ୍ୟାପକ ଅସୁବିଧା ଏବେ ଦେଖିବାକୁ ମିଳୁଥିବ, ତାକୁ କେମିତି କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବନ୍ୟା ପାଣି ଯେତେବେଳେ ଆସିଲା, ଲୋକମାନେ ଯେଉଁ ଘର ଯାହା ବି ଗୃହପାଳିତ ପଶୁ ଥିଲା ଏବଂ ସେମାନଙ୍କର ଯେଉଁ ଛୋଟ ଛୋଟ ଛୁଆକୁ ନେଇ ସେମାନେ ବିଭିନ୍ନ ଯେଉଁ ସ୍କୁଲ ଗୁଡ଼ିକରେ ସେଗୁଡ଼ିକ ରଖାଯାଇଥିଲା। କିନ୍ତୁ କିଛି ଘର ମଧ୍ୟ ଯେତେବେଳେ ବି ବନ୍ୟା ହୁଏ ଏଇ ଅଞ୍ଚଳ ଦେଇ ଏଇ ପାଖାପାଖି ଜାଗାକୁ କେବେ ଆସେନି ପାଣି। କିନ୍ତୁ ବର୍ତ୍ତମାନ ଯେଉଁ ବନ୍ୟା ହେଇଛି, ବନ୍ୟା ଦ୍ୱାରା ବର୍ତ୍ତମାନ ଏଇ ଯେଉଁ ଘର ରହିଛି, ଘର ଭିତରକୁ ସମ୍ପୂର୍ଣ୍ଣ ଭାବେ ପାଣି ପଶି ଯାଇଥିଲା ଏବଂ ଆପଣ ଦେଖିପାରୁଥିବେ ଘରର ଚିତ୍ର କିଭଳି ଭାବେ ରହିଛି ଏବଂ ଘରର ପ୍ରାୟ ଅଧିକାଂଶ ସ୍ଥାନରେ ପାଣି ଅଛି। ବର୍ତ୍ତମାନ ମଧ୍ୟ ମାଟି ଯେଉଁ ରହିଛି, ମାଟିରୁ ପାଣି ମଧ୍ୟ ଶୁଖିନି। ଆପଣ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଘର ଜଳବନ୍ଦୀ ଅବସ୍ଥାରେ ଥିଲା। ତେଣୁ ବର୍ତ୍ତମାନ ବନ୍ୟା ଛାଡ଼ିବା ପରେ ବର୍ତ୍ତମାନ ପାଣି ଯେହେତୁ ଜଳସ୍ତର କମୁଛି, ସେ ସ୍ୱାଭାବିକ ହେଉଛି ଜୀବନଯାତ୍ରା।
ଗାଁରେ ପ୍ରାୟ କେତେ ଲୋକ ବାସ କରନ୍ତି ଆଶୁତୋଷ? କେତେ ଲୋକ ଗାଁରେ ରୁହନ୍ତି? କେତେ ଲୋକ ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ, ମୁଁ ଯେଉଁ ଅଛି ଅସ୍ତି ପଞ୍ଚାୟତରେ ମୁଁ ଯେଉଁ ଅଛି, ପାଖାପାଖି ଏଇ ୱାର୍ଡରେ 500 ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଥିଲେ ଏବଂ ସେମାନଙ୍କର ସମସ୍ତଙ୍କ ଘର ଭିତରେ ପାଣି ପଶି ଯାଇଥିଲା। ବର୍ତ୍ତମାନ ଗତକାଲି ଯାହା ସ୍ଥିତି ଥିଲା, ଆଜି ଏକ ପ୍ରକାର ଯଦି କହିବା ସ୍ୱାଭାବିକ ଆଡ଼ୁ ଗତି କରୁଛି। ଗତକାଲି ଏଇ ଯେଉଁ ସ୍ଥାନ ମୁଁ ଯେଉଁ ବାହାରେ ଠିଆ ହେଇଥିଲି, ଏଠି ନୌକା ଚାଲୁଥିଲା, ଲୋକଙ୍କୁ ନୌକାରେ ନେବା ଆଣିବା କରାଯାଉଥିଲା। କିନ୍ତୁ ଆଜି ଯେହେତୁ ପାଣି ସମ୍ପୂର୍ଣ୍ଣ ଭାବେ ଛାଡ଼ି ଯାଇଛି, ଲୋକମାନେ ଆସିଛନ୍ତି ସେମାନଙ୍କ ଘରକୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ବାଲିଆପାଳରୁ ଅଧିକ ସୂଚନା ଦେଉଥିଲା ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ତେବେ ବାଲିଆପାଳର ସ୍ଥିତି ଆପଣ ଦେଖୁଛନ୍ତି। ତେବେ ରାସ୍ତାରେ ମଧ୍ୟ ପାଣି ଜମି ରହିଛି, ଘରେ ପଶିଛି ପାଣି ଏବଂ ଅନେକ ଧନ।